ଆମେ ଆଜି ପହଞ୍ଚିଛୁ ଢେଙ୍କାନାଳ ସହରର ଖମାରସାହି ବଜାରରେ, ଯାହାକି ଏହା ହେଉଛି ତାହାର ଦୃଶ୍ୟ। ଦେଖନ୍ତୁ କିଭଳି ଭାବରେ ମାଆଙ୍କର ପୂଜା ଯେଉଁ ଅନୁଷ୍ଠିତ ହେଉଛି, କେତେ ସୁନ୍ଦର ସାଜସଜାର ସହିତ ମାଆଙ୍କର ଏଇଠି ପୂଜା କରାଯାଉଛି ଏବଂ ଏଠାରେ ଅନ୍ୟ ବଜାର ଅପେକ୍ଷା ଭିନ୍ନତ୍ୱ ରହିଛି, ଯାହାକି ଯେଉଁ ଢେଙ୍କା ଶବର ନାମରେ ନାମିତ ହୋଇଛି ଢେଙ୍କାନାଳ, ସେହି ଶବର ପରିବାରର କଳା ସଂସ୍କୃତି ଏବଂ ସେମାନଙ୍କ ପରିବାର ବଂଶଜମାନଙ୍କୁ ନେଇକି ମାଆଙ୍କ ମନ୍ଦିରକୁ ଏଠାରେ ପ୍ରସ୍ତୁତ କରାଯାଇଛି ଏବଂ ଅତି ସୁନ୍ଦର ଭାବରେ ମାଆଙ୍କ ମନ୍ଦିରକୁ ପ୍ରସ୍ତୁତ କରାଯାଇଛି। ଦେଖନ୍ତୁ, ଏହା ହେଉଛି ଜ୍ୱଳନ୍ତ ଉଦାହରଣ, ଯେଭଳିକି ଶବର ରାଜାଙ୍କ ପରିବାରର ଏଠାରେ ସମସ୍ତେ ଉପସ୍ଥିତ ରହିଛନ୍ତି, ମାଆଙ୍କର ପୂଜା ଅର୍ଚ୍ଚନା କରୁଛନ୍ତି। ଏହା ହେଉଛି ତାହାର ଦୃଶ୍ୟ। ବଣ ଜଙ୍ଗଲ ମଧ୍ୟରେ ମାଆଙ୍କୁ ଯେଉଁ ପୂଜା କରାଯାଉଥିଲା, ସେ ହେଉଛି ତାହାର ଦୃଶ୍ୟ ଏଠାରେ ଦେଖିବାକୁ ମିଳୁଛି। ଏପଟେ ମଧ୍ୟ ଆମେ ଯଦି କହିବା, ଦେଖନ୍ତୁ, ଶବରରାଜ ଯୁବରାଜ ରହିଛନ୍ତି, ଏପଟେ ତାଙ୍କର ବଂଶଜର ଅନ୍ୟମାନେ ମଧ୍ୟ ରହିଛନ୍ତି, ଶବର ରାଜମାତା ରହିଛନ୍ତି, ଶବର ରାଜା ରହିଛନ୍ତି, ଶବର ପଲ୍ଲୀରେ ମା ଗଜଲକ୍ଷ୍ମୀ ପୂଜା ପାଉଛନ୍ତି, ଶବର ରାଣୀ ରହିଛନ୍ତି। ଏପଟେ ଶବରର ଯେଉଁ ବାଦ୍ୟଯନ୍ତ୍ର ରହିଛି, ସେମାନେ ସେହି ବାଦ୍ୟଯନ୍ତ୍ର ମଧ୍ୟ ତାହାକୁ ପ୍ରଦର୍ଶନ କରାଯାଇଛି। ଏପଟେ ଶବର ଘର ମଧ୍ୟ ରହିଛି, ଯେଉଁ ଘରେ ସେମାନେ ରହୁଥିଲେ। ଏଇଭଳି ଭାବରେ ପ୍ରସ୍ତୁତ କରାଯାଇଛି ମଞ୍ଚ, ଅତି ସୁନ୍ଦର ଭାବରେ ରହିଛି। 38ଟି ବଜାରରେ ଯେଉଁ ପୂଜା ସହରରେ ହେଉଛି, ଏଭଳି ମଞ୍ଚ ବା ଏଭଳି ସାଜସଜା କୌଣସି ହୋଇଥିବାର ଆମେ ଦେଖିନୁ। ଯାହା ଏପଟେ ଆମେ ବର୍ତ୍ତମାନ ଯିବା, ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି ବଜାରର, ସେମାନଙ୍କ ପାଖକୁ ଯିବା, କିଭଳି ଭାବରେ ଏଭଳି ସାଜସଜା କଲେ ଏବଂ କ'ଣ ଲକ୍ଷ୍ୟ ନେଇ କିଭଳି ଭାବରେ ମନରେ ଏଭଳି ଆସିଲା, ସେ ବିଷୟରେ ତାଙ୍କୁ ପଚାରିବା।
ଢେଙ୍କାନାଳର ପ୍ରାଚୀନ ଐତିହ୍ୟ, ସଂସ୍କୃତି ଓ ପରମ୍ପରା, ବିଶେଷ କରି ଶବର ସଂସ୍କୃତି, ଶବର ପରମ୍ପରାକୁ ନେଇକରି ଆମେ ଏ ବର୍ଷ ଆମର ଏଇ ଆକର୍ଷଣୀୟ ମଣ୍ଡପ କରିଛୁ। ଆପଣ ଦେଖିପାରୁଥିବେ, ଶବର ରଜା ଅଛନ୍ତି, ଢେଙ୍କା ଶବର ରହିଛନ୍ତି। ଆପଣମାନେ ଜାଣିଛନ୍ତି ଯେ ଢେଙ୍କାନାଳ ଢେଙ୍କା ଶବର ନାଁରେ ନାମିତ ହୋଇଛି। ଯେତେବେଳେ ଢେଙ୍କାନାଳକୁ ହରିସିଂ ବିଦ୍ୟାଧର ଆସିଲେ, ସେତେବେଳକୁ ଢେଙ୍କାନାଳରେ ତିନିଟା ନାଳି ଥିଲା। ଗୋଟେ ହେଉଛି ଢେଙ୍କାନାଳି, ଗୋଟେ ଗୁଡ଼ିଆ ନାଳି, ଆଉ ଗୋଟେ କଣ୍ଟା ନାଳି। ତେଣୁ ଏଇ ତିନିଟା ନାଳିରେ କିଛି ଶବର ବସବାସ କରୁଥିଲେ। ଏବେ ବି ଆପଣ ଦେଖିବେ ଯେ ସେଇ ତିନିଟା ନାଳିରେ ଶବରମାନେ ରହୁଛନ୍ତି। ଆପଣ ଦେଖିବେ, ଗୁଡ଼ିଆ ନାଳିରେ ଚଣ୍ଡିଆମାନେ ରହୁଛନ୍ତି, ଏଠି ଜୁଆଙ୍ଗମାନେ ରହୁଛନ୍ତି କଣ୍ଟା ନାଳିରେ, ଆଉ ଢେଙ୍କା ଗଡ଼ ଯେଉଁଟା, ଏଇଟା ଢେଙ୍କାନାଳି ଯେଉଁଟା, ଏଇ ଢେଙ୍କାନାଳିରେ ଏଇ ଶବରପଲ୍ଲୀରେ ଖମାର ସାହିରେ ଶବରମାନେ ରହୁଛନ୍ତି। ଇଏ ହେଉଛି ଅରିଜିନାଲ୍ ଜାଗା ଢେଙ୍କାର। ତେଣୁ ତାକୁ ଆମେ ଏ ବର୍ଷ ଉପସ୍ଥାପିତ କରୁଛୁ। ସେତେବେଳର କ'ଣ କଳା ଥିଲା, ସେତେବେଳେ ସଂସ୍କୃତି କ'ଣ ଥିଲା, ସେତେବେଳେ ଚାଲିଚଳନ କ'ଣ ଥିଲା, ସେଇଟାର ନିଛକ ନିଦର୍ଶନ ଦେବା ପାଇଁ ଆମେ ପ୍ରୟାସ କରୁଛୁ।
ନିଶ୍ଚିନ୍ତ ଭାବରେ ଶବର ପୁରପଲ୍ଲୀକୁ ନେଇ ଏହି ମଣ୍ଡପ ପ୍ରସ୍ତୁତ କରାଯାଇଛି। କ'ଣ କହିବେ ଆଜ୍ଞା, କିଭଳି ଭାବରେ ଲାଇଟ୍, ତୋରଣ, ଗେଟ୍ କ'ଣ ସବୁ ରହିଛି, କେତେ ବର୍ଷ ହେଲା ପୂଜା ହେଇଗଲାଣି?
ଆପଣଙ୍କୁ ନମସ୍କାର, ଆପଣଙ୍କ ଟିଭି ମାଧ୍ୟମରେ ସମସ୍ତଙ୍କୁ ନମସ୍କାର। ଆଉ ଏ ଅନୁଷ୍ଠାନ ତ ହେଉଛି 42 ବର୍ଷର ଅନୁଷ୍ଠାନ। ଏ ଅନୁଷ୍ଠାନରେ ପ୍ରତିବର୍ଷ ପିଲାଙ୍କର ଆଗ୍ରହ, କମିଟି ମେମ୍ବର ପ୍ଲସ୍ ଆମର ଯେଉଁ ବିକାଶ ୟୁଥ୍ କ୍ଲବ୍ ଅଛି, ସମସ୍ତଙ୍କର ଆଗ୍ରହ ଯୋଗୁଁ ଅନୁଷ୍ଠାନ ପ୍ରତିବର୍ଷ ବଢ଼ି ବଢ଼ି ଚାଲିଛି। ଆଉ ସର୍ବପ୍ରଥମେ ମୁଁ ମା ଲକ୍ଷ୍ମୀଙ୍କ ପାଖରେ, ମାନେ ପାଖରେ ପ୍ରାର୍ଥନା ଯେ ଯାହା ହଉ, ଏ ବର୍ଷ ଯେଉଁ ପ୍ରଥମେ ଆମେ ଶୁଣା ହେଉଥିଲା ଲକ୍ଷ୍ମୀ ପୂଜା ପୂର୍ବରୁ ଯେ ଗୋଟେ ବାତ୍ୟା ଆସିବ, ଗୋଟେ ମୌସୁମୀ ଆସିବ, ପୂଜା ଏ ବର୍ଷ ବିଗାଡ଼ି ଦେବ, କାରଣ ଗଲା ବର୍ଷ ସେଇ ସେମ୍ ଜିନିଷ ହେଇଥିଲା। ତେଣୁ ଯେହେତୁ ସବୁ ବାତ୍ୟା ମାଆଙ୍କର କୃପା ହେଲା, ସେ ବାତ୍ୟା ମୌସୁମୀ କୁଆଡ଼େ ଉଭେଇଗଲା। ଜନସମାଗମ ଲକ୍ଷାଧିକ, କାଲି ତ ଆପଣ କଭରେଜ ନେଇଥିବେ, ଦେଖିବେ ଢେଙ୍କାନାଳରେ ଲକ୍ଷାଧିକ ଲୋକ ଜନସମାଗମ, 10 ଲକ୍ଷ ଲୋକ ବୋଧେ ଜନସମାଗମ କାଲି ଢେଙ୍କାନାଳରେ ହେଇଥିଲେ।
ନିଶ୍ଚିନ୍ତ ଭାବରେ ଆଉ ଜଣେ କର୍ମକର୍ତ୍ତା ମଧ୍ୟ ଆମ ପାଖରେ ଅଛନ୍ତି। କ'ଣ କହିବେ ଆଜ୍ଞା, ପୂଜାକୁ କିଭଳି ଦେଖୁଛନ୍ତି? ପୂର୍ବରୁ କେମିତି ପୂଜା କରି ଆସୁଥିଲେ, ବର୍ତ୍ତମାନ କେମିତି ପୂଜା କରୁଛନ୍ତି?
ନାଇଁ, ଆଗରୁ ତ ଗଲାବେଳେ ଏଠି ଆମର ସବୁ ଗରିବ ଶ୍ରେଣୀ ଲୋକମାନେ ସେ ବସବାସ କରୁଥିଲେ, ସହର ଶବରମାନେ ରହୁଥିଲେ। ତେଣୁ କିଛିଟା ସମସ୍ତେ ଏକାଠି ହେଇକରି ସେମାନେ ପିଲାଙ୍କୁ ଏକାଠି କରିକି ଆମେ ପୂଜାକୁ ଜଷ୍ଟ ଆରମ୍ଭ କରିଥିଲୁ 1983 ମସିହାରେ। ତେଣୁ ଧୀରେ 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 ତାକୁ ବର୍ଦ୍ଧିତ କରି ବର୍ତ୍ତମାନ ଚାରି ଆସିକିରି 42 ବର୍ଷରେ ପହଞ୍ଚିଲା ଏବଂ 42 ବର୍ଷ ପହଞ୍ଚିଲା ଫଳରେ ଲୋକମାନଙ୍କର ଉତ୍ସାହ ଧୀରେ ଧୀରେ ବଢ଼ି ଚାଲିଛି। ଏ ବର୍ଷ ଆମର ଯେଉଁ ଆମର ଇଏ ବିକାଶ ୟୁଥ୍ କ୍ଲବ୍ ପିଲାମାନଙ୍କର ଆସିକି ସଂଖ୍ୟା ବି ବଢ଼ି ଚାଲିଛି, 80ରେ ପହଞ୍ଚିଲାଣି। ସେମାନେ ବି ଉତ୍ସାହିତ ବେଶୀ ଯେ ଆମ ଲକ୍ଷ୍ମୀ ପୂଜାଟା ଆମ ଖମାର ସାହିରେ ଏତିକି ବଡ଼ ଇଏ ହେଉଛି। ତେଣୁ ପୁରୁଣା ଢାଞ୍ଚା ବା ପୁରୁଣା ସ୍ମୃତିକି ମନେ ପକାଇ ଏଥର ସେଇ ଢେଙ୍କା ଶବର ସ୍ମୃତିକି ଆମେ ଏଥର ପ୍ରତିପାଦିତ କରିଛୁ।
ଭାବରେ ମା ଲକ୍ଷ୍ମୀ ସମସ୍ତଙ୍କର ମଙ୍ଗଳ କରୁଛନ୍ତି ମଧ୍ୟ, କାରଣ ଚଳିତ ବର୍ଷ ଯେଉଁ ବନ୍ୟା ବାତ୍ୟା ଆସିବାର ସମ୍ଭାବନା ତାହା ଦୂରେଇ ଯାଇଛି। ପୂଜା ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଢେଙ୍କାନାଳ ଖମାର ସାହିରୁ ଅମାନି ସାହୁ, MBC news.